ହ୍ୟାଲୋ ପିଲାମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ପିଲାମାନେ, ଚାଲନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 4, The Little Round Bone 3ର question answer ଗୁଡ଼ିକୁ ୱାର୍ଡ ମିନିଂର ସହିତ ଡିସ୍କସନ୍ କରିବା। ତେବେ ପିଲାମାନେ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। While reading, while reading କହିଲେ ପଢ଼ିବା ସମୟରେ। Follow the four steps of lesson 2. ଅଧ୍ୟାୟ 2ର ଚାରି ଗୋଟି ସୋପାନକୁ ଅନୁସରଣ କର। କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ସ। କମ୍ପ୍ରେହେନ୍ସନ୍ କହିଲେ କ'ଣ ପିଲେ? ବୋଧମୂଳକ। କ୍ୱେଶ୍ଚିନ୍ କହିଲେ ପ୍ରଶ୍ନ। ତ ପିଲାମାନେ, ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। Question number 1, whom did the bone meet finally? Whom କହିଲେ କାହାକୁ, ମିଟ୍ କହିଲେ ସାକ୍ଷାତ କଲା, ଭେଟିଲା, ଫାଇନାଲି କହିଲେ ଶେଷରେ। Whom did the bone meet finally? ବୋନ୍ଟି ଶେଷରେ କାହାକୁ ଭେଟିଲା? କୋକିଶିଆଳିକୁ ଭେଟିଥିଲା କି ନାହିଁ ପିଲେ? ତ ଆମେ କ'ଣ ଲେଖିବା? The bone finally met a fox. ବୋନ୍ଟି ଶେଷରେ କୋକିଶିଆଳିକୁ ଭେଟିଲା। Question number 2, the bone sang the song to the fox. The bone sang, sang କହିଲେ କ'ଣ ପିଲେ? ଗାଇଲା। ସଙ୍ଗ କହିଲେ ଗୀତ, ଫକ୍ସ କହିଲେ କୋକିଶିଆଳି। The bone sang the song to the fox. ବୋନ୍ଟି କୋକିଶିଆଳି ପାଇଁ ଗୀତଟିଏ ଗାଇଲା। ବଟ୍ କିନ୍ତୁ, ଦ ଫକ୍ସ ସେଡ୍, କୋକିଶିଆଳିଟି କହିଲା, that he could not hear well, ଯେ ସେ ଭଲ ଭାବରେ ଶୁଣିପାରିଲା ନାହିଁ। Is it true? True କହିଲେ ସତ। ଏହା କ'ଣ ସତ? ଅର୍ କିମ୍ବା, is he telling a lie? Telling କହିଲେ କହିବା, ଲାଇ କହିଲେ ମିଛ। କିମ୍ବା ସେ ମିଛ କହୁଛି। ବନ୍ଟି କୋକିଶିଆଳି ପାଇଁ ଗୋଟିଏ ଗୀତ ଗାଇଥିଲା, କିନ୍ତୁ କୋକିଶିଆଳି କ'ଣ କହିଲା? କୋକିଶିଆଳି କହିଲା, ତମେ ଯୋଉ ଗୀତ ଗାଇଲ ମୁଁ ତାହା ଭଲ ଭାବରେ ଶୁଣିପାରିଲି ନାହିଁ। ସେ କ'ଣ ସତ କହିଲା ନା ସେ ମିଛ କହୁଥିଲା? ତ କ'ଣ କହୁଥିଲା ପିଲେ? ସେ ମିଛ କହୁଥିଲା। ତ ଆମେ କ'ଣ ହବ? ତମେ ଜାଣିଛ ଅର୍ ଲାଗିଥିଲା କି হবে ଦୁଇଟାରୁ ବାଛାଯାଏ। ତ ଏଇଟା ହବ କି ଏଇଟା ହବ? ଏଇଟା ହବ। ତ ଆମେ କ'ଣ ଲେଖିବା? No, it is not true. The fox was telling a lie. ନା, ଏହା ସତ ନୁହେଁ। ଦ ଫକ୍ସ କହିଲେ କୋକିଶିଆଳି, ୱାଜ୍ ଟେଲିଂ ଏ ଲାଏ, କୋକିଶିଆଳି ମିଛ କହୁଥିଲା। Question number 3, the fox told a lie. Why? Told କହିଲେ କହିଲା, ଲାଇ କହିଲେ ମିଛ, ହ୍ୱାଇ କହିଲେ କାହିଁକି। The fox told a lie. କୋକିଶିଆଳିଟି ମିଛ କହୁଥିଲା। ହ୍ୱାଇ, କାହିଁକି? ପିଲେ, କୋକିଶିଆଳିଟି କାହିଁକି ମିଛ କହୁଥିଲା ପିଲେ? ତମେ ଜାଣିଥିବ କାହିଁକି ମିଛ କହୁଥିବ, ପିଠାକୁ ଖାଇବା ପାଇଁ। ତ ଆମେ କ'ଣ ଲେଖିବା? The fox told a lie to fool the bone and eat it up. The fox told, କୋକିଶିଆଳିଟି କହିଲା, ଏ ଲାଏ ମିଛ। The fox told a lie, କୋକିଶିଆଳିଟି ମିଛ କହିଲା, ଟୁ ଫୁଲ୍, ଫୁଲ୍ କହିଲେ ବୋକା, the bone and eat it up, ପିଠାକୁ କହିଲା ଏବଂ କ'ଣ ଖାଇବା ପାଇଁ। The fox told a lie to fool the bone and eat it up. କୋକିଶିଆଳି ପିଠାକୁ ଖାଇବା ପାଇଁ, ତାକୁ ବୋକା ବନାଇବା ପାଇଁ ମିଛ କହିଲା, ହୋଇନା ପିଲେ? ତେଣୁ ତାକୁ ବୋକା ନାଇଁ ବନାଇଲେ ସେ କେମିତି ଖାଇବ? Question number 4, did the bone know that the fox told a lie? Did the bone know, know କହିଲେ କ'ଣ ପିଲେ? ଜାଣିବା। That the fox told a lie. Told କହିଲେ କହିବା, ଲାଇ କହିଲେ ମିଛ। ଟୋଲ୍ଡ ଏ ଲାଇ କହିଲେ ମିଛ କହିଲା। Did the bone know that the fox told a lie? କୋକିଶିଆଳିଟି ମିଛ କହୁଛି ବୋଲି ବୋନ୍ଟି ଜାଣିପାରିଲା କି? ସେ କହିଲେ କୁହ, ହ୍ୱାଇ କାହିଁକି, କୁହ କାହିଁକି। କୋକିଶିଆଳିଟି ମିଛ କହୁଛି ବୋଲି ବୋନ୍ଟି ଜାଣିପାରିଲା କି? କୁହ କାହିଁକି। ତ ପିଲା, ଆମେ କ'ଣ ଲେଖିବା? No, because he was believing the fox. Because କହିଲେ କାରଣ, ବିଲିଭିଂ କହିଲେ କ'ଣ? ବିଶ୍ୱାସ କରିବା, ଫକ୍ସ କହିଲେ କୋକିଶିଆଳି। ନା, କାରଣ ସେ କୋକିଶିଆଳିକୁ ବିଶ୍ୱାସ କରୁଥିଲା। ତେବେ ପିଲାମାନେ, ଯଦି ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍କୁ ନେଇ କୌଣସି ଡାଉଟ୍ ଥାଏ, ତେବେ ମୁଁ ଆପଣଙ୍କୁ ସେଇ ଡାଉଟ୍ଟିକୁ ଆଉ ଥରେ କ୍ଲିୟର କରିଦେଉଛି। ଯଦି 4 ନମ୍ବର କ୍ୱେଶ୍ଚିନ୍ଟି ଏପରି ପଚରା ଯାଇଥାନ୍ତା, how do you know the bone did not know that the fox told a lie? Say why. How do you know, ତୁମେ କିପରି ଜାଣିଲ, the bone did not know, ପିଠାଟି ଜାଣିନଥିଲା, that the fox told a lie, କୋକିଶିଆଳିଟି ମିଛ କହୁଛି ବୋଲି। ସେ ହ୍ୱାଇ, କୁହ କାହିଁକି। ପିଲେ, ଯଦି କ୍ୱେଶ୍ଚିନ୍ଟି ଏପରି ପଚରା ଯାଇଥାନ୍ତା, ତେବେ ଆମେ କ'ଣ ଲେଖିଥାନ୍ତେ? ଏପରି ଲେଖିଥାନ୍ତେ, the bone never knew that the fox told a lie. The bone, ପିଠାଟି, never new, ଜାଣିନଥିଲା, that the fox told a lie, କୋକିଶିଆଳିଟି ମିଛ କହୁଛି ବୋଲି ପିଠାଟି ଜାଣିନଥିଲା। Because କାରଣ, when the ଫକ୍ସ, ଯେତେବେଳେ କୋକିଶିଆଳି, ଟୋଲ୍ଡ that, ତାହା କହିଲା, he could not hear the song well, ସେ ଭଲ ଭାବରେ ଗୀତଟି ଶୁଣିପାରିଲା ନାହିଁ। ଆଣ୍ଡ, ଏବଂ, asked the bun to hop on his nose, ଏବଂ ସେ ପିଠାକୁ କହିଲା, ମୋ ନାକକୁ ଡିଅଁ। ଆଣ୍ଡ, ଏବଂ, sing the song again, ଏବଂ ଗୀତଟିକୁ ଆଉ ଥରେ ଗାଅ। The bun did so, ପିଠାଟି ତାହା କରିଥିଲା। ବିଲିଭିଂ ଦ ଫକ୍ସ, ତେଣୁ ପିଠାଟି ବିଶ୍ୱାସ କରିଥିଲା। ତ ପିଲାମାନେ, ଆମେ କ'ଣ କହିବା? କାରଣ ଯେତେବେଳେ କୋକିଶିଆଳିଟି କହିଲା ଯେ ମୁଁ ଗୀତଟିକୁ ଭଲ ଭାବରେ ଶୁଣିପାରିଲି ନାହିଁ ଏବଂ ମୋ ନାକକୁ ଡିଅଁ ଏବଂ ଗୀତଟିକୁ ଆଉ ଥରେ ଗାଅ, ପିଠାଟି ବିଶ୍ୱାସ କରିଥିଲା। ତ ପିଠାଟି ତା ନାକକୁ ଟେକିଥିଲା କି ନା ପିଲେ? ଯଦି କ୍ୱେଶ୍ଚିନ୍ଟି ଏପରି ପଚରା ଯାଇଥାନ୍ତା, ତ ଏହାର ଉତ୍ତର ଏହା ହେବ। ଯଦି କ୍ୱେଶ୍ଚିନ୍ଟି ଏପରି ପଚରା ଯାଇଥାନ୍ତା, ଏହାର ଉତ୍ତର ଏହା ହେବ। ମୁଁ ଆଶା କରେ ଆପଣମାନେ ସମସ୍ତେ କ୍ୱେଶ୍ଚିନ୍ ନମ୍ବର 4ଟିକୁ ଭଲ ଭାବରେ ବୁଝିଥିବେ। ତ ଠିକ ଅଛି, ତ ତମେମାନେ କୋଉଟା ଲେଖିବ ପିଲେ? ତମେମାନେ ଏଇଟା ଲେଖିବ। Okay, question number 5. Why did the fox say, "Sing it once again for the last time"? Why did the fox, କୋକିଶିଆଳିଟି କାହିଁକି କହିଲା, "Sing it once again for the last time"? Once again, ଆଉ ଥରେ, ଫର୍ କହିଲେ ପାଇଁ, ଲାଷ୍ଟ ଟାଇମ୍ କହିଲେ ଶେଷ ଥର ପାଇଁ। Sing it once again for the last time, ଶେଷ ଥର ପାଇଁ ଏହାକୁ ଆଉ ଥରେ ଗାଇଦିଅ। Why did the fox say, "Sing it once again for the last time"? କୋକିଶିଆଳିଟି କାହିଁକି କହିଲା, ଶେଷ ଥର ପାଇଁ ଏହାକୁ ଆଉ ଥରେ ଗାଇଦିଅ? ତ ପିଲେ, କାହିଁକି କହିଲା? ତ ଆମେ କ'ଣ ଲେଖିବା? The fox said this because he was going to eat the bone. The fox said, କୋକିଶିଆଳିଟି କହିଲା, because, କାରଣ, he was going to eat the bone, କାରଣ ସେ ପିଠାକୁ ଖାଇବାକୁ ଚାହୁଁଥିଲା। Question number 6. What does snap mean? ସ୍ନାପ୍ର ଅର୍ଥ କ'ଣ? Why is it all in capitals? Why, କାହିଁକି, is it all in capital? Capital କହିଲେ କ'ଣ? ବଡ଼ ଅକ୍ଷର। ତ ତୁମେ ମାନେ ପିଲେ ପଢ଼ିଥିବ ସ୍ମଲ୍ ଲେଟର ଆଉ କ୍ୟାପିଟାଲ ଲେଟର। ସ୍ମଲ୍ ଲେଟର ପିଲେ କେମିତି? ଏମିତି small letter A B C D। ଆଉ କ୍ୟାପିଟାଲ ଲେଟର କେମିତି? ଏପରି A B C D। ତ ତୁମେ ମାନେ ଜାଣିଥିବ ପିଲେ। ତ why is it all in capital? କାହିଁକି ଏଇ ସବୁ ୱାର୍ଡ ଗୁଡ଼ିକ କ୍ୟାପିଟାଲ ଲେଟର ଲେଖା ହେଇଛି? ତ ଆମେ କ'ଣ ଲେଖିବା? Snap means to make a sudden audible bite. Snap means, ସ୍ନାପ୍ର ଅର୍ଥ ହେଉଛି ମେକ୍ ବୋଲେ ତିଆରି କରିବା, sudden audible bite, sudden. It is all in capital so as to emphasize the word and to show us how quickly the fox ate the bone. Emphasize କହିଲେ କ'ଣ ପିଲେ? ଗୁରୁତ୍ୱ ଆରୋପ କରିବା। ଶୋ କହିଲେ ଦେଖାଇବା, କ୍ୱିକଲି କହିଲେ ଶୀଘ୍ର। କୋକିଶିଆଳି ପିଠାଟିକୁ କେତେ ଶୀଘ୍ର ଖାଇଲା, ସେଇ ବିଷୟରେ କହିବା ପାଇଁ କ'ଣ ଏଠାରେ ଅକ୍ଷର ଗୁଡ଼ିକୁ କ୍ୟାପିଟାଲ କରାହେଇଛି। ତେବେ ପିଲେ, ଚାଲ ଆମେ ସେସନ୍ 2କୁ ଡିସ୍କସନ୍ କରିବା। ପୋଷ୍ଟ ରିଡ଼ିଂ, ପଢ଼ିବା ପୂର୍ବରୁ। 1, VMDT, visual memory development technique. Visual କହିଲେ ଦୃଶ୍ୟ, ମେମୋରି କହିଲେ କ'ଣ? ସ୍ମରଣ ଶକ୍ତି। ଡେଭଲପମେଣ୍ଟ କହିଲେ କ'ଣ? ଉନ୍ନତି। ଟେକ୍ନିକ୍ କହିଲେ କ'ଣ? କୌଶଳ। ତ ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଦୃଶ୍ୟ ସ୍ମୃତି ବିକାଶ ଉନ୍ନୟନ କୌଶଳ। Fox, bun on the nose of the fox, snap. 2ରେ ଆମେ ପଢ଼ିବା listening. A, your teacher will read aloud some of the words from the list below. ନିମ୍ନସ୍ଥ ତାଲିକାରୁ ତୁମମାନଙ୍କ ଶିକ୍ଷକ କେତେକ ଶବ୍ଦ ଗୁଡ଼ିକୁ ଉଚ୍ଚରେ ପଢ଼ିବେ। Tick the words your teacher read out. ଶିକ୍ଷକ ପଢ଼ୁଥିବା ସମୟରେ ପିଲେ, ତୁମେମାନେ କ'ଣ ଚିହ୍ନଟ କରିବ? Pretty, nose, hope, tongue, snap, tip, indeed. ତେବେ ଚାଲ ବିରେ ପୁଣି ପଢ଼ିବା। Your teacher will read aloud the paragraph 3. ତୁମ ଶିକ୍ଷକ ଅନୁଚ୍ଛେଦ 3କୁ ଉଚ୍ଚ ଶବ୍ଦରେ ପଢ଼ିବେ। ତ ପିଲେ, ଅନୁଚ୍ଛେଦ 3 ପିଲେ ତମେ ଦେଖିଥିବ। ପିଲେ ଦେଖ, ବହିରେ ଦେଖ ପିଲେ, ଅନୁଚ୍ଛେଦ 3କୁ ଦେଖ। ଏଠାରେ ପିଲେ, ଏଇଟା ଅନୁଚ୍ଛେଦ 3 କି ନାଇଁ ପିଲେ? ଅନୁଚ୍ଛେଦ 1, ଅନୁଚ୍ଛେଦ 2, ଅନୁଚ୍ଛେଦ 3। ଏଇଟିକୁ ତମ ଶିକ୍ଷକ କ'ଣ ଉଚ୍ଚ ଶବ୍ଦରେ ପଢ଼ିବେ। You listen to him, her and fill in the gaps. ତ ପିଲାମାନେ, ତୁମେମାନେ ତାଙ୍କୁ ଶୁଣିବ ଏବଂ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ। ତ ପିଲା, ଏଇଟା ବହୁତ ସହଜ। ମୁଁ ତୁମମାନଙ୍କୁ ଏଇ ଟାସ୍କଟି ମୁଁ କରିବିନି, ମୁଁ ତୁମମାନଙ୍କୁ ବତେଇ ଦେଉଛି, ତୁମେ କରିବ। ଓକେ, ଠିକ ଅଛି। ତେବେ ଦେଖ, ଏଇଟା କ'ଣ କହିଛି? ଅନୁଚ୍ଛେଦ 3କୁ କହିଛି। ତ ଏଇଟା ଅନୁଚ୍ଛେଦ 3ରୁ ତମେ ଖୋଜିଲେ ପାଇବ। ଦେଖ, ଦ ଫକ୍ସ ସେଡ୍ କହିଛି ନା ଫାଷ୍ଟ ନା? ତ ଦେଖ, ଏଇ ଅନୁଚ୍ଛେଦ 3ରେ କ'ଣ କହିଛି? ଦ ଫକ୍ସ ସେଡ୍। ତ ଏଇ ଅନୁଚ୍ଛେଦ ଭିତରୁ ତମେ କ'ଣ ଆର ସମସ୍ତ ଉତ୍ତର ପାଇଯିବ। ଠିକ ଅଛି। ପୋଷ୍ଟ ରିଡିଂର 3 ନମ୍ବରକୁ ପଢ଼ିବା। Speaking, chain drill, oh what a pretty little song. 4, mental talk.
ମେଣ୍ଟାଲ କହିଲେ କ'ଣ ପିଲେ? ମେଣ୍ଟାଲ କହିଲେ କ'ଣ? ମନକୁ ମନ କହିବା। Do hop on to my tongue and sing it once again for the last time. ମୋ ଜିଭ ଉପରକୁ ଡିଅଁ ଏବଂ ଗୀତଟିକୁ ଆଉ ଥରେ ଶେଷ ଥର ପାଇଁ ଗାଅ। Session 3 5, writing. Writing କଲେ କ'ଣ ପିଲେ? ଲେଖିବା। A, answer the following questions. Answer କଲେ ଉତ୍ତର, ଫଲୋଇଂ କଲେ ନିମ୍ନସ୍ଥ ବା ନିମ୍ନରେ ଦିଆଯାଇଥିବା, କ୍ୱେଶ୍ଚିନ୍ କହିଲେ ପ୍ରଶ୍ନ। ତ ପିଲେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ବୋଲେ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ପଚରା ହେଇଛି, ଏଇ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା, হয় ନା ପିଲେ? ତେବେ ଚାଲ ଉତ୍ତର ଦେବା। I, whom did the bun meet finally? Whom କହିଲେ କାହାକୁ, ମିଟ୍ କହିଲେ ଭେଟିଲା, ଫାଇନାଲି କହିଲେ ଶେଷରେ। ବନ୍ଟି ଶେଷରେ କାହାକୁ ଭେଟିଲା? କାହାକୁ ଭେଟିଲା ପିଲେ ଶେଷରେ? The bun finally met a fox. ଫକ୍ସକୁ ଭେଟିଲା। II, why did the fox tell a lie? କୋକିଶିଆଳି କାହିଁକି ମିଛ କହିଲା? ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଗରୁ କରିଛନ୍ତି ପିଲେ। ତେବେ ଚାଲ ଆଉ ଥରେ ଦେଖିଦେବା। The fox told a lie to fool the bun and eat it up. ସେ ପିଠାକୁ ଖାଇବା ପାଇଁ ଆଉ ବୋକା ବନାଇବା ପାଇଁ ମିଛ କହିଲା। Question number III, whom did the bun meet from the beginning to the end of the story? Whom କହିଲେ କାହାକୁ, ମିଟ୍ କହିଲେ ଭେଟିଲା, ଫ୍ରମ୍ କହିଲେ ଠାରୁ, ବିଗିନିଂ କହିଲେ କ'ଣ ପିଲେ? ଆରମ୍ଭରେ, ଏଣ୍ଡ କହିଲେ ଶେଷରେ। ତ ଏଠାରେ କ'ଣ କୁହାଯାଇଛି ପିଲେ? କାହାଣୀର ଆରମ୍ଭରୁ ଶେଷ ଯାଏଁ ବନ୍ଟି କାହା ସହିତ ଭେଟିଲା? ତ ଆମେ କ'ଣ ଲେଖିବା? The bun met a rabbit, a wolf, a bear and a fox from the beginning to the end of the story. Question number VI, who is the cleverest of all? ଏ ସଭିଙ୍କ ଭିତରୁ ବୋଲେ କାହା କାହା ଭିତରୁ ପିଲେ? ଠେକୁଆ, ଗଧିଆ, ଭାଲୁ, ଫକ୍ସ। ତ ଏଇ ଚାରି ଜଣଙ୍କ ମଧ୍ୟରୁ ସମସ୍ତଙ୍କ ଠାରୁ କିଏ ବୁଦ୍ଧିଆ ପିଲେ? କିଏ ଚାଲାକ ଅଛି? ଦ ଫକ୍ସ ଚାଲାକ ଅଛି କି ନାହିଁ? ତ ଆମେ କ'ଣ ଲେଖିବା? The fox is the cleverest of all. ବି କୁ ଆମେ ଡିସ୍କସନ୍ କରିବା। Write the little round bun song given in lesson 2. ଅଧ୍ୟାୟ 2ରେ ଦିଆଯାଇଥିବା ଛୋଟ ଗୋଲାକୃତି ପିଠାର ଗୀତଟିକୁ ଲେଖ। First line is written for you. ପ୍ରଥମ ଧାଡ଼ିଟି ତୁମ ପାଇଁ ଲେଖା ହେଇଛି। Write the next three lines. ପରବର୍ତ୍ତୀ ତିନୋଟି ଧାଡ଼ିକୁ ଲେଖ। ତ ପିଲେ, ଚାଲ ଲେଖିବା। Taken out of flour box. ତ ତାପରେ କ'ଣ ହବ? Made into a dough and baked in the oven and cooled on the sill. ମୁଁ ଆଶା କରେ ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ପିଲାମାନେ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆମେ ପୁଣି ଆସିବୁ ନେକ୍ସଟ ଭିଡ଼ିଓରେ।
ନିଜର ତଥା ସମସ୍ତଙ୍କର ଧ୍ୟାନ ରଖନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ରହୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।